ଚୁଡ଼ା, ଏଇଟା ସେଉ, ଏଇଟା ବୁଟ, ସାଇବ ଚଣା, ଏଇଟା ଆଳୁ ତରକାରୀ। ଏଇଟା ମିଶେଇ ପୁରା ମିଶେଇ ଖାଇଲେ ଭଲ ଲାଗେ।
ଥରେ ଖାଇଲେ ବାରମ୍ବାର ଆସିବାକୁ ବାଧ୍ୟ ହେବେ ଆପଣ।
ଏମିତି ହିଁ କୁହାଯାଏନି ଯେ ବ୍ରହ୍ମପୁର ଓଡ଼ିଶାର ଫୁଡ କ୍ୟାପିଟାଲ।
ଆମର ଏଇଟା ମିଳିବ, ଆଉ କୋଉଠି ମିଳେନି।
ଭିଡ଼ିଓ ପୁରା ନ ଅଛି ଯେ ପାଗ ଫାଗ ଆସିକି ତମେ ସବୁ କରିବନି। ହଁ।
ନମସ୍କାର।
ଧୋବି ସାହୁ, ପ୍ରାୟ 40 ବର୍ଷ। ଏଇଟା ଆମର ଗାରି ବଣ୍ଡା ସେଗୁଡ଼ ମାମୁଲ ବୋଲି ଆମର ଗୋଟେ ଆଇଟମ୍, ସେ ମାମୁଲ ଆଇଟମ୍ଟା ଗୋଟେ ଚାଲୁଛି। ମାମୁଲ ବେଲେ ସେଉ, ଚୁଡ଼ା, ଚଣା, ସେ ଚଣା, ଦହିବଡ଼ା, ଆଳୁ ମିଶେଇକିରି ମାମୁଲ। ସେଇଟା ମାମୁଲ ବେଲେ ଆମର ଏଇଟା ମିଳିବ, ଆଉ କୋଉଠି ମିଳେନି।
ହେଉଛି 300 100।
ଏଇଟା ଫାଷ୍ଟ ଗୋଟେ କୁମୁଳ ଲୋକଟି କରୁଥିଲା, ତାପରେ ଆମର ଚାଲିଛି ଚାଲିଛି ଆମର।
ଦାଦା, ନିଅ।
ଆମର ଏଇ ସାନ ବଜାରଠୁ ଜାଣିବା ଆଜ୍ଞା, ମାମୁଲ ବୋଲେ ଆଉ କିଏ ଜାଣିବେନି ସେ।
ବହୁତ ଭଲ ଅଛି ଆଉ ଏଠିର ମାମୁଲ ମଧ୍ୟ ଠିକ୍ ଅଛି। ଆଗେ ସେଇଠି ଦୋକାନ କଲା ଟାଇମ୍ରେ, ତାପରେ ଏଇଠି ଆସିକି କଲେ। ସବୁ ଜିନିଷ ସବୁ ଭଲ ଭେରାଇଟି, ସବୁ ଭେରାଇଟି ଭଲ ଲାଗେ ଆଉ ସମସ୍ତଙ୍କର ବି ପେଟ ଭରା ଜିନିଷ ଏଇଟା।
ଦୁଇଟା ପଡ଼ା ନା?
ରଜନୀ, ସେଉଠୁ ପେଟ ଆଣ।
ଖାଇଲେ ଆଜ୍ଞା, ଖାଇଲେ କି?
ସେଗୁଡ଼ାଲେ।
ହଁ।
ଆମର ଏପଟେ ମାମୁଲ ବୋଲି କୁହାଯାଏ। ବ୍ରହ୍ମପୁରର ପ୍ରସିଦ୍ଧ ଚୌରାସାହିର ଭୁବନେଶ୍ୱରୀ ଚାଟ୍ କୁହନ୍ତି, ଆମର ଏଠି ମାମୁଲ ବୋଲି କୁହାଯାଏ। ଆଉ ବହୁତ ସ୍ୱାଦିଷ୍ଟ, 10-12 ପ୍ରକାର ଆଇଟମ୍ ମିଶିକିରି ହୁଏ। ଆଉ ଥରେ ଖାଇଲେ ବାରମ୍ବାର ଆସିବାକୁ ବାଧ୍ୟ ହେବେ ଆପଣ। ଭିଡ଼ିଓ ପୁରା ନ ଅଛି ଯେ ପାଗ ଫାଗ ଆସିକି ତମେ ସବୁ କରିବନି। ହଁ, ଆମେ ପାଗ ପଳେଇ ଅଛି।
ଫୁଲି ଗାଣ୍ଡ ପରା। ସେଉ ପକା, ସେଉ ପକା। ହଁ, କାଢ଼ କାଢ଼ କାଢ଼।
ଆମର ଡେଲି ଏଠି ସବୁ ଅଲଗା, ତରକାରୀ ଅଲଗା, ଚଟଣି, ଶାକୁ, ଆଳୁଚପ, ବରା, ସବୁ ଆଇଟମ୍ ଭଲ ଅଛି। ମୋର ଫେଭରେଟ୍ ଶାକୁ।
ଏଇଟା ଆଳୁ ତରକାରୀ, ଏଇଟା ଚୁଡ଼ା ଉପମା, ଏଇଟା କୋବି ଚଣା।
ହଁ, ତିନି, ହଁ, ଠିକ୍ ଅଛି।
ସାଇବ ଚଣା ତରକାରୀ, ସେଉ, ଦହିବଡ଼ା, ଆଳୁଚପ, ଆଳୁଚପ, ଗାରି।
Simple item.
Simple item. ଏଇଟା ଶାକୁ ହାଲୁଆ, ଏଇଟା ଚୁଡ଼ା, ଏଇଟା ସେଉ, ଏଇଟା ବୁଟ,
45 ଟଙ୍କା ଦେଇଛ ପରା।
ଏଇଟା ସାଇବ ଚଣା, ଏଇଟା ଆଳୁ ତରକାରୀ।
ଟିକେ, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଏଇଟା ମିଶେଇକି ଖାଇବେ, ପୁରା ମିଶେଇକି ଖାଇଲେ ଭଲ ଲାଗେ।
ହଁ, କାଇଁ? ହଁ, 15 ମିନିଟ୍। ହଁ, ନଥିବ ଦୋକାନଟା ବନ୍ଦ କର।
କେମିତି ଲାଗୁଛି?
ଏମିତି ହିଁ କୁହାଯାଏନି ଯେ ବ୍ରହ୍ମପୁର ଓଡ଼ିଶାର ଫୁଡ କ୍ୟାପିଟାଲ।
ଗାରି।
ସିଏ ନେଇଗଲା।
ସେଉଡ଼ା ଆଳୁ।
ସେତେବେଳକା ନେଇଯାଇଛି ହେଲା। କେତେବେଳେ?
ଯେଉଁ ପ୍ରକାର ଇଏ।
ଲାଷ୍ଟ ହେଇଗଲାଣି।
ମେନ୍ ହେଲା ସେମିଆର ଟେଷ୍ଟ ଆଉ ଘିଅର ଜିନିଷଟା ଦେଖ କି ସେଉ ଆଉ ଏ ଚଣା ଆଉ ଯେଉଁ ଦହି ପକାଉଛନ୍ତି ନା, ଏଟାର ମିଶିକି ଗୋଟେ ଯେଉଁ କମ୍ବାଇନ୍ ଟେଷ୍ଟ ଯେଉଁଟା ଆସୁଛି, ମାନେ ଏତେ ଗୋଟେ ୟୁନିକ୍ ଟେଷ୍ଟ ଆଉ ଏତେ ମାନେ ସାଟିସ୍ଫାଇଂ ଗୋଟେ ଟେଷ୍ଟ ଆସୁଛି ନା, ସେଥିପାଇଁ ୟାଙ୍କର ଏଇ ଜିନିଷଟା ଏତେ ୟୁନିକ୍ ଅଛି ମୋତେ ଲାଗୁଛି। ସେଇଟାରେ ପୁଣି ଆହୁରି ତମର ପଡ଼ିଛି କ'ଣ ସେଇଟା କହୁଛନ୍ତି, ଚୁଡ଼ା ପଡ଼ିଛି, ଚୁଡ଼ାର ଉପମା ଟାଇପ୍ ପଡ଼ିଛି, ମାନେ ଯେଉଁଟାକି ଆମେ ପୋହା କହୁଛନ୍ତି କାଇଣ୍ଡ ଅଫ୍, ସେଇଟା ପଡ଼ିଛି, ପ୍ଲସ୍ ଦହି ବରା ପଡ଼ିଛି ସେଥିରେ। ମାନେ ଭାବିପାରୁଛ, ମାନେ ଅଲଗା ଅଲଗା ପ୍ରକାର ଏତେ ଭଲ ଭଲ ଟେଷ୍ଟ ଗୋଟେ ଜିନିଷରେ। ତ ସେଥିପାଇଁ ମେ ବି ୟାଙ୍କର ଆଇଟମଟା ଏତେ ମାନେ ୟୁନିକ୍ ରହିଛି। ଏଇଟା ବଢ଼ିଆ ଅଛି ଟେଷ୍ଟ।